ରାଜଧାନୀର ରସିକିଆ ଡାକ୍ତରଙ୍କ ଚର୍ଚ୍ଚା। ଦୀର୍ଘ ଦିନ ପରେ ସାମ୍ନାକୁ ଆସି ରଖିଲେ ପ୍ରତିକ୍ରିୟା। ରସିକିଆ ଡାକ୍ତର 18 ବାହାଘର ସତ କେତେ ମିଛ କେତେ? କହିଲେ ମୁଁ ନକଲି ନୁହେଁ, ଅସଲି ଡାକ୍ତର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ରାଜଧାନୀରେ ଆରମ୍ଭ ହୋଇଛି ନକଲି ରସିକିଆ ଡାକ୍ତରଙ୍କ ଚର୍ଚ୍ଚା। ଖୋଦ୍ ଡାକ୍ତର ବାବୁ ସାମ୍ନାକୁ ଆସିଛନ୍ତି। ଦୀର୍ଘ ଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଛନ୍ତି, ମୁଁ ନକଲି ଡାକ୍ତର ନୁହେଁ, ଅସଲି ଡାକ୍ତର। ମୁଁ ଜଣେ ସତ MBBS ଡାକ୍ତର। ଜଣେ କି ଦୁଇ ଜଣ ନୁହେଁ, 18 ମହିଳାଙ୍କୁ ବିବାହ ଅଭିଯୋଗରେ ବାନ୍ଧିଥିଲା ପୋଲିସ। ଗତ 2022 ଫେବୃଆରୀ 11 ତାରିଖ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ସହ ସେମାନଙ୍କଠାରୁ ରମେଶ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ରହିଥିଲା। ଏପରିକି ତାଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ବି ଗିରଫ କରାଯାଇଥିଲା। ବିଭିନ୍ନ ରାଜ୍ୟ ବୁଲି ବୁଲି 18 ଜଣ ମହିଳାଙ୍କୁ ବିବାହ କରିଥିବା ଏହି ରଙ୍ଗୀନ ମିଜାଜର ଡାକ୍ତର ବାବୁ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନଥିବା ଜଣାପଡ଼ିଥିଲା।